ବଢ଼ିଲା ଚର୍ଚ୍ଚା। ଖୁବ୍ ଶୀଘ୍ର ଫୁଲ ଛାଡି ହାତ ଧରିବାକୁ ଯାଉଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ରାହୁଲଙ୍କ ଓଡ଼ିଶା ଗସ୍ତ ସମୟରେ ସାମିଲ ହେବେ କଂଗ୍ରେସରେ। 2 ଦଶନ୍ଧି ଧରି ବିଧାନସଭା ମାଟି ମାଡ଼ି ପାରୁନଥିଲେ ମଧ୍ୟ ନିର୍ବାଚନ ଆସିଲେ ରାଜ୍ୟର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ନେଇ ବେଶ ଚର୍ଚ୍ଚା ଜୋର ଧରେ। ବିଜୟଙ୍କ ଉପରେ ଥାଏ ରାଜ୍ୟବାସୀଙ୍କ ନଜର। ଏହାର କାରଣ ହେଉଛି ବିଜୟଙ୍କ ପ୍ରଭାବଶାଳୀ ଅତୀତ ଏବଂ ପରିପକ୍ୱ ବ୍ୟକ୍ତିତ୍ୱ। ରାଜନୀତି ସମୀକ୍ଷକଙ୍କ ମତରେ ବିଧାନସଭା ଯିବା ପାଇଁ ବିଜୟଙ୍କର ବଡ଼ ସମସ୍ୟା ହେଉଛି ବର୍ତ୍ତମାନ ତାଙ୍କ ପାଖରେ ଧନବଳ ଏବଂ ବାହୁବଳର ରହିଛି ଅଭାବ। କେବଳ ମନବଳରେ ଏବେକାର ନିର୍ବାଚନୀ ବୈତରଣୀ ପାରି ହେବା ବହୁତ କଷ୍ଟକର। ଏପଟେ ବିଜୟ ବିଜେପିରେ ଥିଲେ ମଧ୍ୟ ତାଙ୍କୁ କୌଣସି ଦଳୀୟ କାର୍ଯ୍ୟକ୍ରମରେ ଦେଖିବାକୁ ମିଳେ ନାହିଁ। ବିଜେପି ତାଙ୍କୁ ଅଣଦେଖା କରି ରଖୁଥିବା ବେଳେ ସେ ମଧ୍ୟ ଦଳଠାରୁ ସମଦୂରତ୍ୱ ବଜାୟ ରଖୁଛନ୍ତି। ଏଭଳି ପରିସ୍ଥିତିରେ ବିଜୟ କଣ କରିବେ, ତାକୁ ନେଇ ରାଜ୍ୟରେ ବିଭିନ୍ନ ଚର୍ଚ୍ଚା ହେବାରେ ଲାଗିଛି। ଆସନ୍ତା ନିର୍ବାଚନରେ ବିଜୟ କେଉଁଠୁ ଆଉ କେଉଁ ଦଳରୁ ନିର୍ବାଚନ ଲଢ଼ିବେ ନା ଆଉ କେଉଁ ଆଭିମୁଖ୍ୟ ଗ୍ରହଣ କରିବେ, ତାହାକୁ ନେଇ ତାଙ୍କ ସମର୍ଥକ ମଧ୍ୟ ଏବେ ଦ୍ୱନ୍ଦ୍ୱରେ। ଆଉ ଏହିସବୁ ଭିତରେ ବିଜୟଙ୍କ ରାଜନୈତିକ ରଣନୀତିକୁ ନେଇ ଏକ ଇଂରାଜୀ ଖବରକାଗଜ ଦ ନ୍ୟୁ ଇଣ୍ଡିଆନ ଏକ୍ସପ୍ରେସରେ ଖବର ପ୍ରକାଶ ପାଇଛି। ଆଉ ସେହି ଖବରକୁ ନେଇ ଏବେ ରାଜ୍ୟ ରାଜନୀତି ଓଳିଆ ହେବାରେ ଲାଗିଛି। ଆଉ ତା ହେଉଛି ବିଜୟ ଖୁବ୍ ଶୀଘ୍ର କଂଗ୍ରେସରେ ଯୋଗଦେବେ। ଜାନୁଆରୀରେ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ସମୟରେ ସେ କଂଗ୍ରେସରେ ଯୋଗଦେବାକୁ ଯାଉଛନ୍ତି। ଆଉ ତାଙ୍କର ଏହି ଖବର ଆସିବା ପରେ ବିଜୟଙ୍କ ସମର୍ଥକ କଣ କରିବେ ସେ ନେଇ ପଡ଼ିଛନ୍ତି ଚିନ୍ତାରେ। କିନ୍ତୁ ବିଜୟ କଂଗ୍ରେସରେ ସାମିଲ ହେଲେ ପ୍ରଦେଶ କଂଗ୍ରେସକୁ ମିଳିବ ଏକ ଟାଣୁଆ ନେତା। ତେବେ ଦେଖିବାର କଥା, ବିଜୟ କଂଗ୍ରେସରେ ସାମିଲ ହେଉଛନ୍ତି କି।